ଆସନ୍ତୁ ଆଜି ବନେଇବା ତାଳରେ ପ୍ରସ୍ତୁତ ସେକା। ବର୍ତ୍ତମାନ ତାଳର ଉପର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଛଡ଼େଇ ସାରିବା ପରେ ତାର ରସ ବାହାର କରିବା ପାଇଁ ପାଚିଆରେ ଘଷିଦେବା। ଦେଖନ୍ତୁ କିପରି ଭାବରେ ତା ଦେହରୁ ରସ ବାହାରୁଛି। ତାଳରେ ବାହାରିଥିବା ରସକୁ ଗୋଟେ ପାତ୍ରକୁ କାଢ଼ି ଦେଇଛୁ। ତାର ରସକୁ ଏବେ ଭଲ ଭାବରେ ଛାଣିଦେବା। ରସଟି ଭଲ ଭାବରେ ଛାଣି ସାରିବା ପରେ 3 ଚାମଚ ମଇଦା ପକାଇଦେବା। ଏବେ ମଇଦାଟିକୁ ଭଲ ଭାବରେ ଗୋଳେଇ ଦେବା। ମଇଦାଟି ଭଲ ଭାବରେ ଗୋଳେଇ ସାରିବା ପରେ 2 ଚାମଚ ଚିନି ଏବଂ 1 ଚାମଚ ଲୁଣ ପକାଇଦେବା। ଦୋକାନରେ ମିଳୁଥିବା କଲର୍ ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ପକାଇ ପାରିବେ। ଏବେ ସେଥିରେ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ତା ଦେହରେ କିଛି ମଧୁରୀ ପକାଇ ଗୋଳେଇ ଦେବା। ଏବେ କଡ଼େଇ ବସାଇ ତା ଦେହରେ କିଛି ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତା ଦେହରେ ଗୋଳେଇକି ରଖିଥିବା ମଇଦାକୁ ପକାଇଦେବା। ସେକାଟି ଟିକେ ନାଲି ହେଇସାରିବା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ତାଳରେ ପ୍ରସ୍ତୁତ ସେକା ଏବେ ତିଆରି ହେଇସାରିଲାଣି। ପାଇଁ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ମଧ୍ୟ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଶିରା ପସନ୍ଦ, ତାହେଲେ ଆପଣମାନେ ଏହାକୁ ଶିରାରେ ପକାଇ ମଧ୍ୟ ଖାଇପାରିବେ। କମେଣ୍ଟ କରି ନିଶ୍ଚୟ କହିବେ ତାଳ ସେକାଟି କିପରି ହେଇଛି। ଆମେ ଏବେ ନୂଆ କରି ଚ୍ୟାନେଲଟି ଖୋଲିଛୁ, ଆପଣଙ୍କ ନିକଟକୁ ଛୋଟ ମୋଟ ରେସିପି ଭିଡ଼ିଓ କରି ପହଞ୍ଚାଉଛୁ। ଦୟାକରି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।